କରୋନା ମୁକାବିଲା ପାଇଁ ତତ୍ପର ହେଲା ଗୃହ ଓ ନଗର ଉନ୍ନୟନ ବିଭାଗ। ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ମହାନଗର ନିଗମ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ ହେଲା 25ଟି ସ୍ଥାନ। ସହରାଞ୍ଚଳରେ ସମସ୍ତ ପାର୍କ ବନ୍ଦ ରଖିବାକୁ ନିର୍ଦ୍ଦେଶ। କରୋନା ପାଇଁ ସତର୍କତା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରେ କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ କଟକଣା। ମନ୍ଦିରକୁ ଭିତରକୁ ଯିବା ଉପରେ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସେପଟେ ଖାଲି କରାଗଲା ପୁରୀ ସମୁଦ୍ରକୂଳ। ସ୍କୁଲ ବନ୍ଦ ସହ ସ୍ଥଗିତ ହେଲା ପରୀକ୍ଷା। ପ୍ରଥମରୁ ନବମ ଓ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲଗୁଡ଼ିକୁ ବନ୍ଦ କରିବା ପାଇଁ ଆସିଲା ନିର୍ଦ୍ଦେଶ। ବସ୍ରେ ଓଭରଲୋଡିଂ ମନା। ସିଟ୍ଠୁ ଅଧିକ ଯାତ୍ରୀ ନ ନେବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ଦ୍ଦେଶ। ଡ୍ରାଇଭର ସହ ସମସ୍ତ କର୍ମଚାରୀ ପିନ୍ଧିବେ ମାସ୍କ। ସେପଟେ ମାସ୍କ ଓ ସାନିଟାଇଜର କଳାବଜାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। କରୋନା ପାଇଁ ବ୍ରହ୍ମପୁର, ଗଜପତିରେ ସମସ୍ତ ମଲ୍ ଓ ସୁପରମାର୍କେଟ ବନ୍ଦ। ସମ୍ବଲପୁରରେ ମାର୍ଚ୍ଚ 31 ଯାଏଁ ବନ୍ଦ ପାଇଁ ନିର୍ଦ୍ଦେଶ। ଭିଡ଼ ନ ଜମାଇବାକୁ ପରାମର୍ଶ। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ କରୋନା ରୋଗୀ। ଇଟାଲୀରୁ ଫେରିଥିବା ଯୁବକଙ୍କ ଦେହରେ ମିଳିଲା ଭୂତାଣୁ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନିରୀକ୍ଷଣରେ ପରିବାର। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ପୂର୍ଣ୍ଣକାଳୀନ ବ୍ୟାଙ୍କିଂ ସେବା ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଛି ଷ୍ଟେଟ୍ ବ୍ୟାଙ୍କ।